Hello friends, good morning, welcome to my channel Ranita Pet Puja and Vlogs. ତ ଫ୍ରେଣ୍ଡ, ଆଜି ଆମେ ବାହାରିଗଲୁ ସାଙ୍ଗମାନେ ସବୁ ମିଶିକି ବେଦବ୍ୟାସ ବୁଲିବାକୁ। ଆଜି ସଣ୍ଡେ ଥିଲା ଆଉ ଏମିତି ତ ଡ୍ୟୁଟି ଆମର ଛୁଟି, ପିଲାଙ୍କ ସ୍କୁଲ ଛୁଟି, ତ ବାହାରି ଯାଇଛୁ। ବହୁତ ଦିନ ହେଲା ମାନେ ବେଦବ୍ୟାସ ମନ୍ଦିର ଟିକେ ଦେଖିବୁ ଦେଖିବୁ ହେଉଛୁ। ବହୁତ ଦିନ ହେଲା ଇଚ୍ଛା ଅଛି, କିନ୍ତୁ ବାହାରି ପାରିଲୁନୁ। ତ କାର୍ତ୍ତିକ ମାସରେ ତ ଏମିତି ଯାଇପାରିଲୁନୁ। ମନ୍ଦିରଟା ଶିବଙ୍କର ଯେହେତୁ ମନ୍ଦିର, କାର୍ତ୍ତିକ ମାସ ଯିବା କଥା, କିନ୍ତୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନୁ। ଆମର ପାଖ ତ ଏଇଠି ମନ୍ଦିର ଅଛି କହି ପଳେଇଲୁ। ଆଉ ଏବେ ଆଜି ମାନେ ମାର୍ଗଶିର ମାସ ହେଇଗଲାଣି, ତ ଇଚ୍ଛା ଥିଲା ବହୁତ ଦିନର ଦେଖିବାକୁ, ତ ବାହାରି ଯାଇଛୁ ଆଜି। ତ ନିଜର ପର୍ସନାଲ୍ ଗାଡ଼ି ନେଇକି ପଳେଇଲୁ, ବାହାରିଲୁ। ଆମର ତ ଏମିତି ହେବ କେତେ କିଲୋମିଟର ମୁଁ କହିପାରିବିନି, କିନ୍ତୁ ପାଖରେ ଟିକେ, ଏତେ ପାଖରେ ନାହିଁ, ଟିକେ ଦୂର ଲାଗିବ। ତ କିନ୍ତୁ ବଢ଼ିଆ ଜାଗାଟା, କିନ୍ତୁ ବଢ଼ିଆ। ଆଉ ସେଇଠି ମାନେ ବହୁତ ଲୋକ ପିକନିକ୍ ଟାଇମ୍ରେ ବି ଭିଡ଼ ହେଉଛି। ବେଶୀ କାର୍ତ୍ତିକ ମାସରେ ଭିଡ଼ ହୁଏ, କାରଣ ଶିବ ମନ୍ଦିର ଯେହେତୁ କାର୍ତ୍ତିକ ମାସରେ ଭିଡ଼ ହୁଏ। ଆଉ ଡଙ୍ଗା ବି କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ସବୁ ଡଙ୍ଗା ବି ଭସାଇବାକୁ ସେଇଠି ଯାଆନ୍ତି। ତ ଆମ ତ ଭାଗ୍ୟରେ ଆଉ ନାହିଁ କାର୍ତ୍ତିକ ମାସରେ ଯିବା। ତ ଆଜି ଇଚ୍ଛା ହେଲା ବହୁତ ବୋଲି ମୁଁ କହିଲି ଚାଲ। ଏମିତି ବସିଥିଲୁ, ସାଙ୍ଗସାଥି କଥା ହେଇକି ବାହାରିଗଲୁ ଦୁଇଟା ଗାଡ଼ି ନେଇକି। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ, ଭଲ ଲାଗିବ ନିଶ୍ଚୟ। ଜାଗାଟା ବହୁତ ସୁନ୍ଦର ଜାଗାଟା, ଦେଖିବାକୁ ଭଲ ଲାଗିବ। ତ ଆମ ଘରଠୁ ମାନେ 40-50 ମିନିଟ୍ର ରାସ୍ତା, ଆଉ ବ୍ରିଜ୍ ଦେଇକି ଯିବାକୁ ହିଁ ପଡ଼ିବ। ତ ନଦୀ ଦେଇକି, ତ ନଦୀ ଉପରେ ତ ବ୍ରିଜ୍ ଅଛି, ବ୍ରିଜ୍ ଦେଇକି ଆମେ ବାହାରିଥିଲୁ। ତ ଆଉ ଅଳ୍ପ ବାଟ ଅଛି ବେଦବ୍ୟାସ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚିଗଲୁ ବେଦବ୍ୟାସରେ। ଆଉ ଏଇଟା ମନ୍ଦିର ଉପରର ଦୃଶ୍ୟ। ତ ମାନେ ଜାଗାଟା ଏତେ ଶାନ୍ତି ଲାଗିବ ଏଠିକି ଆସିଲେ। ସବୁ ପ୍ରକାର ଏଠି ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛି। ଆଉ ମାନେ ବେଦବ୍ୟାସ ଏଠି ଶିବଙ୍କର ମେନ୍ ମନ୍ଦିରଟା ହେଉଛି ଶିବଙ୍କର। ଏ ଭିତରେ ଯେଉଁ ଦେଖାଯାଉଛି ସେଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ଚାରିପଟେ ବି ଅଲଗା ମନ୍ଦିର ଅଛି। ମାନେ ଗୋଟେ ଜାଗାରେ ସବୁ ପ୍ରକାର ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ଆଉ ଜାଗାଟି ବହୁତ ସୁନ୍ଦର ଆଉ ବଢ଼ିଆ ଲାଗିବ ବି।
ଭଲ ଲାଗିବ। ପିକନିକ୍ ଆରମ୍ଭ ହେଇଯିବ ନା ଜାନୁଆରୀରେ, ତମେ ଯାଇପାରିବ।
ପିକନିକ୍ ତ ଏବେଠୁ ଆରମ୍ଭ ହେଇଗଲାଣି।
ପଳେଇଲେ ମୁଁ ହେଉଛି ଜଲ୍ଦି ଭଲ। ନାଇଁ, କନ୍ଧମାଳ ଯଦି ଯିବା ତ ଜଲ୍ଦି ପଳେଇଲେ ଭଲ। ତାପରେ ପିକନିକ୍ ଷ୍ଟାର୍ଟ ହେଇଯିବ ଡିସେମ୍ବର ସେକେଣ୍ଡ ଥାର୍ଡ଼ ହେଇଗଲାଣି। ଖଣ୍ଡାଧାର ତ ଖଣ୍ଡାଧାର ଭିଡ଼ ରହୁନା।
ସେଇ ବ୍ରିଜଟା ତିଆରି ହେଇଛି।
ବାପା, ଏଇଟା କୋଉ ନଦୀ?
ଏଇଟା କୋଇଲରେ ଶଙ୍ଖ ମିଶିଛି ଏଇଠି। ସିଆଡ଼ୁ ଶଙ୍ଖ ନଦୀ ଆଇଛି, ଇଆଡ଼ୁ କୋଇଲ ନଦୀ ସିଆଡ଼ୁ ଆଇଛି, ଇଆଡ଼ୁ ଶଙ୍ଖ ନଦୀ, ଏଇଠି ମିଶିକିରି ବ୍ରାହ୍ମଣୀ ହେଇଛି।
ତାହେଲେ କୋଉଠି?
କ'ଣ କହିଲୁ?
କେତିକି ପର୍ଯ୍ୟନ୍ତ ଅଛି?
ଯିବା।
ଆଉ କଣ ପରଚେସ୍ କରିବ ତମେ? ଭଲ ମଲ ଅଛି କୋଉଠି?
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମାନେ ଏଇଠି ସବୁ ଧାନ ସବୁ, ମାନେ ମାର୍ଗଶିର ମାସ ଚାଲିଛି ନା, ତ ସେଥିପାଇଁ ଧାନ ସବୁ ତିଆରିକି ରଖିଛନ୍ତି। ଯେଉଁମାନେ ମାର୍ଗଶିର ମାସ ଗୁରୁବାର ଥିବ, ସେମାନେ ପୂଜା କରିବେ। ଆଉ ଏଠି ନୂଆ ଚାଉଳ ବି ବିକ୍ରି ହେଉଛି, ବିରି ବି ବିକ୍ରି ହେଉଛି, ନୂଆ ଧାନ ବି ବିକ୍ରି ହେଉଛି। ମାନେ ଯିଏ ନୂଆ ଖାଇବ, ନୂଆ ବି ଖାଇପାରିବ। ତ ଏଠି ପା ଚାଳି ମାନେ 20 ଟଙ୍କା ଥିଲା ନୂଆ ଚାଉଳର। ଧାନ ମାନେ ଏମିତି ବାନ୍ଧିକି ରଖିଥିଲେ, ଯେଉଁ ଗୁରୁବାର ପୂଜା କରନ୍ତି, ତ ବଢ଼ିଆ ଦେଖାଯାଉଥିଲା ସେ ଧାନ ଗୁଡ଼ା। ତ ମୋ ସାଙ୍ଗସାଥି ଯେଉଁମାନେ ଯାଇଥିଲେ, ସେମାନେ ସବୁ କିଣିଲେ। ଆମର ତ ଗୁରୁବାର ନାହିଁ ବୋଲି ମୁଁ କିଛି ସେଗୁଡ଼ା ଆଣିନି, ଖାଲି ନୂଆ ଚାଉଳ ପାଏ ଆଣିଲି। ନୂଆ ଖାଇନୁ ନା ଆମେ, ତ ସେଇଥିପାଇଁ ନୂଆ ଖାଇବାକୁ ଚାଉଳ ଆଣିଲି। କିନ୍ତୁ ବଢ଼ିଆ ଲାଗୁଥିଲା ସେ ଧାନ ଗୁଡ଼ା, ଧାନ ମାନେ ବେଣୀ ଗୁଡ଼ା ଯେଉଁ ତିଆରି କରିଥିଲେ। ତ ଏମିତି ଆଜିର ଭିଡ଼ିଓଟା ତ ଦେଖିଲେ ତ, ଏଇଟା ବେଦବ୍ୟାସ ଜାଗାଟା କେତେ ବଢ଼ିଆ ସୁନ୍ଦର ଜାଗା। ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।